ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏପରି ଚାରି ଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ପାଇଁ ବନି ରହିଥାଏ। ଏମାନେ ପୁରା ଜୀବନ ଧନବାନ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ମଣିଷ ଯେତେବେଳେ ଏହି ସଂସାରରେ ଜନ୍ମ ନେଇଥାଏ, ସେହି ଦିନଠାରୁ ତାର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ାଏ ତାଲା ଖୋଲି ଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଏକ ରାଶି ଯୋଡ଼ି ହୋଇଯାଏ। ଏହି ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ରହିଥାନ୍ତି। ଆଜି ଆମେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି ଚାରୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଫ୍ରେଣ୍ଡସ୍, ଏହା କହିବା ଭୁଲ ହେବ ନାହିଁ କି ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ଧନବାନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ରହିଛି ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହର ସମ୍ପୂର୍ଣ୍ଣ ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ, ବୈଭବ, ରୋମାଞ୍ଚକ ଏବଂ ବିଳାସିତର କାରକ ମନାଯାଇଥାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷ ହୋଇଥାଏ, ସେମାନେ ପୁରା ଜୀବନ ସୁଖ ଏବଂ ବୈଭବରେ ବିତାଇଥାନ୍ତି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ନମ୍ବର 2ରେ ରହିଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏମାନେ ରାଜକୀୟ ଜୀବନଯାପନ କରିଥାନ୍ତି। ଏମାନଙ୍କର ଆଖି ସବୁବେଳେ ବିଳାସିତ ଜିନିଷ ଉପରେ ଥାଏ। ଏମାନଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ, କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ନମ୍ବର 3ରେ ରହିଛି ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ନିଜ ବ୍ୟକ୍ତିତ୍ୱ ଏବଂ କ୍ଷମତା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କ ପାଖରେ ଲିଡରସିପ୍ କରିବାର କ୍ଷମତା ରହିଥାଏ। ଏମାନେ ଏକା ହିଁ ସବୁ ପ୍ରୋବ୍ଲେମର ସାମ୍ନା କରିଦେଇଥାନ୍ତି। ଏମାନେ କେବେ ବି ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜର ଲକ୍ଜୁରୀ ଲାଇଫ୍ ଜିଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଦିନେ ଏମାନଙ୍କୁ ସବୁକିଛି ଦେଇଥାଏ। ଏମାନଙ୍କର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 4ରେ ରହିଛି ବିଛା ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଥାଏ, ସେତେବେଳେ ତାକୁ ପାଇବା ପାଇଁ ସବୁକିଛି ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ତା ସହିତ ଅଧିକ ଧନୀ ହେବା ପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତେବେ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର କୃପା ଏହି ଚାରୋଟି ରାଶିମାନଙ୍କ ଉପରେ ସଦାସର୍ବଦା ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।